ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କୁଳିପୋଷ ଫାର୍ମରେ ଦୀର୍ଘ 8 ମାସର ଉର୍ଦ୍ଧ୍ୱ ହେବ କାମ କରିଥିଲେ ସେହି ଅଞ୍ଚଳର ଶହ ଶହ ଶ୍ରମିକ। କିନ୍ତୁ 8 ମାସ ହେଲା ଟଙ୍କା ବଦଳରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିଲେ ଅଧିକାରୀମାନେ।
ମୁଁ ଟାଇମ୍ ବାହାର କରିକି ଏଟା ବି ବୁଝୁଛି ଆଜ୍ଞା, ସେଟା ବି ବୁଝୁଛି।
ଶେଷରେ ବାଧ୍ୟ ହୋଇ ଶହ ଶହ ଶ୍ରମିକ ଏକତ୍ରିତ ହୋଇ ଅଧିକାରୀଙ୍କୁ ଅଫିସ ଭିତରେ ପୁରାଇ ତାଲା ପକାଇ ଧାରଣାରେ ବସିଲେ। ଖବର ପାଇ ଅନ୍ୟ ଉପରିସ୍ଥ ଅଧିକାରୀମାନେ ଆସିଲେ, ତାଙ୍କୁ ବି ଛାଡ଼ିଲେନି। ସମସ୍ତ ଶ୍ରମିକମାନଙ୍କର 8ରୁ 10 ହଜାର ଟଙ୍କା ବକେୟା ଠାରୁ ଏବେ ଜିଦ୍ ଧରିଛି, ସବୁ ପଇସା ନେବୁ ଯାଇଯିବୁ। ଅଧିକାରୀ କହିଛନ୍ତି ଅଳ୍ପ ଟଙ୍କା ଆସିଛି, ଆଉ ଆସିନି, ଏଣୁ ଏତିକି ଦେବୁ। ଶ୍ରମିକ କହିଛନ୍ତି ସବୁ ନବୁ ଯିବୁ, ନହେଲେ ପିଲା ଛୁଆଙ୍କୁ ଧରି ଏଇଠି ବସିବୁ ବୋଲି ଜିଦ୍ରେ ଅଟଳ ହୋଇଛନ୍ତି ଶ୍ରମିକ। ସୁନ୍ଦରଗଡ଼ରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।